ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଇ ଭାଇ କଳହ ନେଲା ଜୀବନ। ବଡ଼ ବାପା ପୁଅର ଟାଙ୍ଗିଆ ଚୋଟରେ ସାନ ବାପା ପୁଅର ମୃତ୍ୟୁ। ଅଭିଯୁକ୍ତଙ୍କୁ ଗିରଫ କଲା ଅମ୍ବାଦୋଳା ପୋଲିସ। ଆଜିର ଆଧୁନିକ ଯୁଗରେ ମଣିଷ ଏତେ ବଦଳିଗଲାଣି ଯେ କଳହ ସାଜୁଛି ହତ୍ୟାର କାରଣ। ରକ୍ତ ସମ୍ପର୍କ ରକ୍ତକୁ ଚିହ୍ନି ପାରୁନି, ଆଉ ଭାଇ ଭାଇଙ୍କୁ ମାରିଦେଉଛି। ଏଇଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳା ଥାନାର ଇଚ୍ଛାପୁର ପଞ୍ଚାୟତର ବଡ଼ନାଗଝରୀ ଗ୍ରାମରେ। ବଡ଼ ବାପା ପୁଅ ବିଶମ୍ବର କାଚିମଙ୍କର ଟାଙ୍ଗିଆ ଚୋଟରେ ସାନ ବାପା ପୁଅ ବଡ଼ ନୁନାର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ଘଟିଥିବା ଜଣାପଡ଼ିଛି। ଖବର ପାଇ ଅମ୍ବାଦୋଳା ଥାନା ଆଇଆଇସି କଳ୍ପନା ବେହେରା ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଶମ୍ବରକୁ ଗିରଫ କରିବା ସହିତ ତଦନ୍ତ ଚଳାଇଛନ୍ତି। ସୂଚନା ଅନୁସାରେ 7ରୁ 8 ବର୍ଷ ହେଲା ଉଭୟଙ୍କ ମଧ୍ୟରେ କଳହ ଲାଗି ଆସୁଥିଲା। ଘଟଣାରୁ ପ୍ରକାଶ ଯେ ବଡ଼ ନନା କାଚିମ ନିଜ କାନ୍ଦୁଳ ବାଡ଼ ରକ୍ଷଣାବେକ୍ଷଣ ପାଇଁ ଜମିକୁ ଯାଉଥିବା ବେଳେ ପୂର୍ବରୁ ବିଶମ୍ବର ତାଙ୍କ ନିଜ ଜମିରେ ଥିବା ଏକ ଜାମୁକୋଳି ଗଛ କାଟୁଥିବା ଦେଖିଥିଲେ। ତେବେ ବଡ଼ ନନା କାହିଁକି ଏତେ ବଡ଼ ଗଛ କାଟି ଦେଉଛ ବୋଲି ବିଶମ୍ବରକୁ ପଚାରିବାରୁ ସେ ଗଛରୁ ଓହ୍ଲାଇ ଆସିଥିଲା। ଉଭୟଙ୍କ ମଧ୍ୟରେ ଗଛ କଟାକୁ ନେଇ ବଚସା ହେବା ପରେ ବିଶମ୍ବର ଉତ୍ତ୍ୟକ୍ତ ହୋଇ ଧରିଥିବା ଟାଙ୍ଗିଆରେ ବଡ଼ ନନାଙ୍କୁ ଚୋଟ ଉପରେ ଚୋଟ ମାରିଥିବା ଘଟଣାସ୍ଥଳରେ ବଡ଼ ନନାଙ୍କର ମୃତ୍ୟୁ ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବଡ଼ ନନାଙ୍କ ସ୍ତ୍ରୀ ଓ ନାବାଳିକା ଝିଅ ତାଙ୍କୁ ପୂର୍ବରୁ କାନ୍ଦୁଲ ବାଡ଼ରେ ଅପେକ୍ଷା କରିଥିଲେ। ହେଲେ ବଡ଼ ନନାଙ୍କର ପହଞ୍ଚିବା ବିଳମ୍ବ ହେବାରୁ ମୃତକ ବଡ଼ ନନାଙ୍କର ଝିଅ ଖୋଜିଯିବା ବେଳେ ବାପାଙ୍କୁ ରକ୍ତ ଚୁଡୁଚୁଡୁ ଅବସ୍ଥାରେ ଦେଖିବାକୁ ପାଇ ଦୁଃଖରେ କାନ୍ଦିବା ସହିତ ଚିତ୍କାର କରି ଗାଁ ଲୋକଙ୍କୁ ଡାକରା ଦେଇଥିଲେ। ଝିଅର ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ପୋଲିସ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଥିଲେ। ଏନେଇ ଅମ୍ବାଦୋଳା ଥାନା ଆଇଆଇସି ବେହେରା ବିଏନ୍ଏସ୍ 103(1) ଧାରାରେ କେସ୍ ନମ୍ବର 5/26ରେ ମାମଲା ରୁଜୁ କରିଛନ୍ତି। ତଦନ୍ତ ପରେ ଗିରଫ ଅଭିଯୁକ୍ତ ବିଶମ୍ବରକୁ ପୋଲିସ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ବେହେରା ସୂଚନା ଦେଇଥିଲେ।